ଡିସେମ୍ବର ୨୪ ନୁ ଜାନୁଆରୀ ୩ ତାରିଖ ତକ୍ ଆୟୋଜିତ ହେବା ୭୮ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋୟଲଙ୍କର ଅଧ୍ୟକ୍ଷତାରେ ଏଟା ନେଇକରି ଅନୁଷ୍ଠିତ ବୈଠକନେ ଇ ବଛର କଂସ ସାଙ୍ଗେ ପାତ୍ର, ମନ୍ତ୍ରୀ ତଥା ଭିନ୍ନ ଭିନ୍ନ କଳାକାର ଚୟନ କରାଯିବା ବୋଲିକରି ନିଷ୍ପତ୍ତି ହେଇଥିଲା। ପ୍ରତି ୩ ବରଷଥି ଥରେ ବରଗଡ଼ ଧନୁଯାତ୍ରାର ପ୍ରମୁଖ କଳାକାରମାନଙ୍କର ବାଜଭା ନିୟମ ରହିଛି। ୧୧ ଦିନ ଧରିକରି ଆୟୋଜିତ ହେଉଥିବା ବରଗଡ଼ ଧନୁଯାତ୍ରାରେ ମହାରାଜ କଂସଙ୍କର ଅତ୍ୟାଚାର ଆର୍ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଖେଲା ଖୋଲା ମଞ୍ଚରେ ଅଭିନୀତ ହେଇଥିସି। ଏଟା ନେଇକରି ଅନୁଷ୍ଠିତ ବୈଠକରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ପୌରାଧ୍ୟକ୍ଷା କଳ୍ପନା ମାଝୀଙ୍କର ସାଙ୍ଗେ ଧନୁଯାତ୍ରା ମହୋତ୍ସବ ସମିତିର ଭିନ୍ନ ଭିନ୍ନ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିକରି ସୁଚିନ୍ତିତ ମତାମତ ଦେଇଥିଲେ। ଇ ବଛର ବରଗଡ଼ ଧନୁଯାତ୍ରାକେ ଆଉ ଟିକେ ଆକର୍ଷଣୀୟ କରବା ଲାଗି ସମ୍ପାଦକ ସୁରେଶ୍ୱର ଶତପଥୀ ସୂଚନା ଦେଇଛନ୍।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ୨୪ ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଜାନୁଆରୀ ୩ ତାରିଖ ତାର ଉଦଯାପିତ ହେବ। ତେଣୁ ଆଜି ସେଥିପାଇଁ ପ୍ରଥମ ବୈଠକ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଆମର ପରମ୍ପରା ଅନୁସାରେ ଯେପରି ୩ ବର୍ଷରେ ଥରେ ଆମେ କଳାକାର ଚୟନ କରିଥାଉ, ନୂତନ କଳାକାର, ଏ ବର୍ଷ ଆମର ଗତ ବର୍ଷ ୩ ବର୍ଷ ପୂରଣ ହୋଇସାରିଛି। ତେଣୁ ଏ ବର୍ଷ ନୂତନ କଳାକାର ଚୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆମର କଳାକାର ଉପଦେଷ୍ଟା କମିଟିକୁ ତାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏବଂ ଚୟନ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଯେପରି ଟ୍ରାନ୍ସପରେଣ୍ଟଲି ସମସ୍ତଙ୍କ ଲୋକଲୋଚନରେ ଲାଇଭ୍ ଷ୍ଟ୍ରିମିଂ ଥାଇକିରି ସମସ୍ତଙ୍କର କିପରି ଇଣ୍ଟରଭ୍ୟୁ କରାଯିବ ଏବଂ ଅଡ଼ିସନ୍ ନିଆଯାଇକିରି ଟ୍ରାନ୍ସପରେଣ୍ଟଲି ତାର ସିଲେକ୍ସନ୍ ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତା ସହିତ ଆମର ଯେହେତୁ ଗତ ବର୍ଷ ଠାରୁ ରାଜ୍ୟ ସରକାର ଏହାକୁ ଅଧିକ ବ୍ୟାପକ କରିବା ପାଇଁ ବିଭିନ୍ନ ଜିଲ୍ଲାରେ, ଆମର ରାଜଧାନୀ, ରାଜ୍ୟର ରାଜଧାନୀରେ, ତା ସହିତ ଆମର ଯେଉଁ ଅନ୍ତର୍ଜାତୀୟ ଯେଉଁ ମିଟିଂ ଚାଲିଥିଲା, ସେ ମିଟିଂ ସ୍ଥଳରେ ବିଭିନ୍ନ ଦେଶର ଏମ୍ବାସି ମାନେ ଥିଲେ, ୟୁନାଇଟେଡ଼ ନେସନ୍ସର ବିଭିନ୍ନ ସଦସ୍ୟ ଥିଲେ, ତାଙ୍କର ସମ୍ମୁଖରେ ତାକୁ ପ୍ରଦର୍ଶିତ କରାଯାଇ ପାରିଥିଲା ଲାଇଭ୍ ଷ୍ଟ୍ରିମିଂ କରି। ତାହାକୁ ଆହୁରି ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ଏବଂ ସମସ୍ତ କମିଟିକୁ ଅନୁରୋଧ କରାଯାଇଛି ଗତ ବର୍ଷ ଅପେକ୍ଷା ଏ ବର୍ଷ ଧନୁଯାତ୍ରାକୁ ଅଧିକ ସରସ, ସୁନ୍ଦର, ଆକର୍ଷକ କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଅଧିକ ପ୍ରତିଷ୍ଠିତ ପ୍ରସାରିତ କରିବା ପାଇଁ ସମସ୍ତ ପଦକ୍ଷେପ ନେବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
ଧନୁଯାତ୍ରା ଆପଣଙ୍କର ୫୦ ବର୍ଷ ପୂର୍ଣ୍ଣ ହେବ, ତାକେ ନେଇକରି ଆପଣ କାଣା କହିବେ?
ନାଇଁ, ମୋତେ ନିଶ୍ଚିତ ଭାବରେ ଖୁସି ଲାଗେ, କାରଣ ବରଗଡ଼ ଧନୁଯାତ୍ରା ହିଁ ମୋତେ ପ୍ରତିଷ୍ଠା ଦେଇଛି। ମୁଁ ଯେତେବେଳେ ୧୯୭୬ ମସିହାରେ ପ୍ରଥମେ ସମ୍ପାଦକ ହେଲି ବରଗଡ଼ ଧନୁଯାତ୍ରା ମହୋତ୍ସବର, ସେତେବେଳେ ମୁଁ ବରଗଡ଼ ସହରର କୌଣସି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନଥିଲି, ମୁଁ ଯେଉଁ ଗୋଟେ ଛାତ୍ର ନେତା ଥିଲି। ଏବଂ ସେତେବେଳୁ ଆଜି ବରଗଡ଼ ଧନୁଯାତ୍ରା ବହୁତ ବ୍ୟାପକ ହେଇଛି, କିନ୍ତୁ ଏବଂ ତାର ମୂଳ ଲକ୍ଷ୍ୟ ଠାରୁ ବିଚ୍ୟୁତ ହେଇନାହିଁ। ଆମର ଯେଉଁଟା ବରଗଡ଼ ଧନୁଯାତ୍ରାର ମୂଳ ଲକ୍ଷ୍ୟ ଥିଲା, ଆମର ଏ ଅଞ୍ଚଳର କଳା, ଆମର ଏ ଅଞ୍ଚଳର କଳାକାର, ଆମର ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ବଜାର, ଆମର ଏ ଅଞ୍ଚଳର ଶିଳ୍ପୀ ଏବଂ ବୁଣାକାରମାନଙ୍କ ପାଇଁ ବଜାର, ଏସବୁ ପ୍ରଦାନ କରିବା ଧନୁଯାତ୍ରା ମଞ୍ଚର ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟ ପୂରଣ ଦିଗରେ ଯେହେତୁ ବହୁତ ଅଭିବୃଦ୍ଧି ଘଟିଛି ଏବଂ ବରଗଡ଼ ଧନୁଯାତ୍ରା ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇସାରିଛି। ବିଗତ ୫୦ ବର୍ଷ ଇତିହାସରେ ମୁଁ ଧନୁଯାତ୍ରା ସହିତ ଜଡ଼ିତ ଥିବା ସମୟରେ ଧନୁଯାତ୍ରାରେ ଅଭିବୃଦ୍ଧି ଦେଖିକିରି ଏବଂ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ନ ହେଇ ବରଗଡ଼ ଧନୁଯାତ୍ରା ଏତେ ପ୍ରସାରିତ ହେଇଥିବାରୁ ନିଶ୍ଚିତ ଭାବରେ ମୁଁ ଖୁସି ଅନୁଭବ କରୁଛି।
ସମସ୍ତେ ବସିଥିଲୁ, ଧନୁଯାତ୍ରା ଏକ୍ଜିକ୍ୟୁଟିଭ୍ ବଡ଼ିର ସବୁ ମେମ୍ବର। ଆଜି ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟିକା ଆପଣଙ୍କର ପଦମପୁର, ବରଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ୍ ସମସ୍ତେ ଉପସ୍ଥିତ ଥିଲୁ। ଆଜି ଆପଣମାନେ ବି ସେ ଜାଗାରେ ଉପସ୍ଥିତ ଥିଲେ। ଆଉ ଧନୁଯାତ୍ରାକୁ କେନ୍ତିକିରି ଭବ୍ୟ ଦିବ୍ୟ କର୍ମା, ସେଥିର୍ଲାଗି ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯାହାର ମନରେ ବି ଯାହା କିଛି ଥିଲା ସବୁ ପରିପ୍ରକାଶ କଲେ। ଆଉ ପ୍ରଥମ ଥର ଲାଗି ବୋଧେ ମୁଇଁ ତ ଗତ ବର୍ଷ ପହଲା ଜାଗାରେ ପହଞ୍ଚିଛେ, ଆଉ ୩ ମାସ ଆଗରୁ ବୈଠକ କରବାରଟା ଏଇଟା ପ୍ରଥମ ଥର ଲାଗି ଏ। ତାର ଆଗରୁ ବି ଯେତେବେଳେ ଧନୁଯାତ୍ରା ସରିଗଲା, ତାର ୨-୩ ମାସ ପରେ ଆୟ ବ୍ୟୟର ଆମେ ହିସାବ ବି ଦେଇ ଦେଇଥିଲୁ ପୁରା ବରଗଡ଼ର ଜନସାଧାରଣଙ୍କୁ। ଆଉ ମୋତେ ଲାଗୁଛେ ସଫିସିଏଣ୍ଟ ଟାଇମ୍ ଅଛି। ଆଜି ଯାହା ଯାହା କଥାବାର୍ତ୍ତା ସମସ୍ତେ କହିଲେ, କିଛି ଲାଷ୍ଟରେ ମୁଁ ମୋର କନକ୍ଲୁଜନ୍ କଲି ଯେ ସୁରକ୍ଷା ଦୃଷ୍ଟିରୁ, ରାସ୍ତାରେ ସେଫ୍ଟି ଦୃଷ୍ଟିରୁ, ଆଲୋକୀକରଣ ଦୃଷ୍ଟିରୁ ଏବଂ କଳାକାର ଚୟନ କ୍ଷେତ୍ରରେ ଏବଂ ସବୁ କେନ୍ତିକରି ଟ୍ରାନ୍ସପରେଣ୍ଟ ହେବ ଏବଂ ଯେଉଁଟାକି ମୀନା ବଜାରରେ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ମିଡ଼ିଲ୍ ମ୍ୟାନ୍କୁ କେମିତିକିରି ବନ୍ଦ କରାଯିବ ଏବଂ ଡାଇରେକ୍ଟ ସରକାର କେମିତିକିରି ଆପଣଙ୍କର ଯେଉଁମାନେ ଷ୍ଟଲ୍ କରିବେ, ଯେଉଁମାନେ ବେପାରୀମାନଙ୍କୁ ଡାଇରେକ୍ଟ କେମିତିକିରି ଜମି ଦେବେ, ସେଟା ତାର ଉପରେ ଆଜି ଚର୍ଚ୍ଚା ହେଲା। ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ୟାର ପରେ ଆମେ ପ୍ଲାନିଂ କରିବା ଆଉ ପ୍ଲାନିଂଟା ସକ୍ସେସ୍ ହେବ। ଆଉ ଏଇଟା ଆମର ମାନ ଅଭିମାନର ଯାତ୍ରା ଏ, ଆମର ବରଗଡ଼ର ଏଇଟା ବିକାଶର ଏଇଟା ଗୋଟେ ମାଧ୍ୟମ ଯାତ୍ରା ଏ। ୟାର ମାଧ୍ୟମରେ ଆମେ କେନ୍ତିକିରି ବରଗଡ଼କେ ଆହୁରି ବିକାଶ କର୍ମା, ସେଥିର୍ଲାଗି ଆଜି ନିଷ୍ପତ୍ତି ହେଇଛେ। ଆଉ ମୋତେ ଲାଗୁଛେ ଗତ ବର୍ଷ ଯେତ୍କି ହେଇଥିଲା ଏଥର ଆହୁରି ଭବ୍ୟ, ଆହୁରି ଦିବ୍ୟ ହେବା ଆଜି ବୈଠକରେ ମୋତେ ଲାଗଲା। ସେଟା ତ ବସିକିରି କମିଟି ନିଷ୍ପତ୍ତି କରବା, କମିଟି ଏତ୍କି ବେଳେ ତ ବସିକିରି ଫାଇନାଲ୍ ହେବା। ଆଜି ଗୋଟେ ଚର୍ଚ୍ଚା ହେଲା, ସମସ୍ତେ ନିଜ ନିଜର ମତାମତ ଦେଲେ। ମୋର ଯଦି ଓପିନିଅନ୍, ଏଇଟା ମୋର ଓପିନିଅନ୍, ମୁଁ କହୁଛେ ଯେ ମିଡ଼ିଲ୍ ମ୍ୟାନ୍ ବନ୍ଦ ହେବାର କଥା। ଯେନ୍ଟା ଆପଣ ସବୁ ବର୍ଷ ଆମେ କହୁଛୁ ଯେ 30 ଟଙ୍କା ହେବାର କଥା, 20 ଟଙ୍କା ହେବାର କଥା, କିନ୍ତୁ ଫାଇନାଲି 100 ଟଙ୍କା ହେଉଛି। ଏଇଟା ବନ୍ଦ ହେବାର କଥା, ଏଇଟା ମୋର ମତାମତ। ଆଜି ସେଇ କଥା ମୁଇଁ ଓପନଲି କହିଛେ। ଆଉ ନିଶ୍ଚିତ ଭାବରେ ଏତାର ଲାଗି ଫେର୍ କମିଟି ବସିକିରି ନିଷ୍ପତ୍ତି ହେବା, ନିଷ୍ପତ୍ତି ନେବା କାଣା କରାଯାଇ ପାରବା। କିନ୍ତୁ ମୋର ମତାମତ ଯଦି ଡାଇରେକ୍ଟ ଯଦି ସରକାର ଯଦି ଦେବେ, କମ୍ ପଇସାରେ ଦେବେ, ତ ତାହେଲେ ନିଶ୍ଚିତ ଭାବରେ ଏଇଟା ଲାଭ ହେବା। ଆମର ଯେନ୍ମାନେ ଆସୁଛନ୍ 30 ଟଙ୍କା ଜାଗାରେ 70 ଟଙ୍କା ଦେଉଛନ୍। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ସହଯୋଗର ଯାତ୍ରା। ଏଇଟା ବିନା ସହଯୋଗରେ, ବରଗଡ଼ବାସୀଙ୍କର ସହଯୋଗରେ ଏଡ଼େ ବଡ଼ ଯାତ୍ରା କରିହେବା କେଁ? ନାଇଁ ହୁଏ। ମୁଇଁ ନିବେଦନ କରମି ସମସ୍ତେ ସହଯୋଗ କରୁନ୍। ଆମେ ଯେତେବେଲେ ବରଗଡ଼ ବାହାରକେ ଯାଉଛୁ, ଆମର ପରିଚୟ କାଣା ଏ? ବରଗଡ଼ ଜିଲ୍ଲାରୁ ଆସିଛେ ବୋଲେ ସେନୁ ବହୁତ ଧାନ ହେସି, ଚାଷୀମାନଙ୍କର ଜିଲ୍ଲା, ସେନୁ ଧନୁଯାତ୍ରା ହେସି, ସେନୁ ବହୁତ ବୁଣାକାର ଅଛନ୍, ସମ୍ବଲପୁରୀ ଶାଢ଼ୀ ବରଗଡ଼ରୁ ହେସି। ଏଇଟା ତ ଆମର ପରିଚୟ। ଆଉ ଇ ପରିଚୟକେ ଯଦି ଆମେ ଠିକ୍ ନାଇଁ ରଖମା ବୋଲେ କେନ୍ତା ହେବା? ତ ମୋର ସମସ୍ତଙ୍କୁ ବରଗଡ଼ର ନିବେଦନ ଏ, ନେଗେଟିଭ୍ ଜିନିଷଟାକେ ଆପଣ ଦେଖିଲା ପରେ ତୁରନ୍ତ ଆସିକିରି କମ୍ପ୍ଲେନ୍ କରୁନ୍। ସମାଜରେ ଆମର ଘର ଭିତରେ ଯଦି କେନ୍ସି ଯଦି ଭୁଲ ହଉଛେ ବୋଲେ ଆମେ ବାହାରେ ଆସିକିରି କହୁଛୁ କାଁ? ବାହାରେ ତ ନାଇଁ କହିବାର। ବିଗତ ଦିନରେ ଯେଉଁଟା ହେଇଥିଲା ସେଟା ମୋର କ୍ଷୋଭ ପ୍ରକାଶ ମୁଁ ସମସ୍ତଙ୍କର ସାମ୍ନାରେ କଲି, ଆପଣମାନଙ୍କର ସାମ୍ନାରେ କଲି। ମୁଇଁ ବହୁତ ଖୋଲା ଲୋକ ହେ, ମୁଇଁ ସମସ୍ତଙ୍କର ସାମ୍ନାରେ କହେମି, ଆଗଡ଼େ ଗୋଟେ କଥା ପଛଆଡ଼େ ଗୋଟେ କଥା ନାଇଁ କହେ। ବରଗଡ଼ର ବିକାଶ ଲାଗି, ବରଗଡ଼ର ମାନ ଅଭିମାନ ବଞ୍ଚାବାର ଲାଗି ଆମ ସମସ୍ତେ ବରଗଡ଼ବାସୀ ଏକ ହେବାର କଥା। ଆଜିର ଦିନରେ ଏଇଟା ମୋର ଆହ୍ୱାନ ହେ।